ଫସଲ କ୍ଷୟକ୍ଷତି ଅନୁଧ୍ୟାନ କଲେ ଆସିକା ବିଧାୟକ। ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତକୁ ବୁଲି ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି ଆସିକାର ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀ। ସ୍ଥାନୀୟ ତହସିଲର ନଳବଣ୍ଟା, କାଳସଣ୍ଡାପୁର, ବରଗାଁ, କବିସୂର୍ଯ୍ୟନଗରର ସଦାବର୍ଷ ନୂଆଗାଁ ଅଞ୍ଚଳରେ ପହଞ୍ଚି ଧାନ, ମୁଗ, ବିରି ଫସଲ କିମ୍ବା ପନିପରିବା କରିଥିବା କ୍ଷତିଗ୍ରସ୍ତ ଚାଷୀ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସିକା ତହସିଲଦାର ସଙ୍ଗୀତା ସେନ, ବିଡିଓ ସଙ୍ଗୀତା ଷଡ଼ଙ୍ଗୀ, ନଳବଣ୍ଟ ରାଜସ୍ୱ ନିରୀକ୍ଷକ ସସ୍ମିତା ବିଶ୍ୱାଳ, କାଳସଣ୍ଡାପୁର ପୂର୍ବତନ ସମିତି ସଭ୍ୟ ସମୀର ବେହେରା, ବରିଷ୍ଠ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ନାରାୟଣ ମୁନି, ବିଜେପି ନେତା ନରି ସାହୁ, ବିଜୟ ସ୍ୱାଇଁ, ଶିବକୁମାର ନାୟକ, ସଙ୍ଗୀତ ପାଢ଼ୀ, ସାଗର ମହାନ୍ତି, ପୂର୍ବତନ ସମିତି ସଭ୍ୟ ଅନିଲ ପରିଡ଼ା, ସରପଞ୍ଚ ସତ୍ୟବାନ ସାହୁ, ବାଲିସିରା ସରପଞ୍ଚ ଦୈତାରୀ ବେହେରା, କବିସୂର୍ଯ୍ୟନଗର ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଶଶାଙ୍କ ଚର୍ଜି, ସିଦ୍ଧ ନଈ ସମିତି ସଭ୍ୟ ରାଜୀବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀମାନଙ୍କ କ୍ଷୟକ୍ଷତି ବାବଦକୁ କିଭଳି ଆର୍ଥିକ ସହାୟତା ମିଳିବ, ଧାନ ସୁବିଧାରେ କିଭଳି ମଣ୍ଡିରେ ବିକ୍ରି ହେବ, ଫସଲକୁ ପ୍ରଧାନମନ୍ତ୍ରୀ ଫସଲ ବୀମାରେ କିଭଳି ସାମିଲ ହେବ, ସେଥିପାଇଁ ଚାଷୀ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କମ୍ପାନୀ ଦ୍ୱାରା କରାଯିବ। ଆଉ ଯେଉଁମାନଙ୍କର ନାହିଁ, ସେଟା ଆମର ଯେଉଁ SRC office ଅଛି ରାଜ୍ୟ ସରକାରଙ୍କର, ସେମାନେ RI ମାଧ୍ୟମରେ ତାର ଆମର ନିରୀକ୍ଷଣ କରାଯିବ ଏବଂ ରିପୋର୍ଟଟା ପଠାଯିବ। ପଠା ସମୟ ଯିବା ପରେ ଆପଣମାନଙ୍କର କ୍ଷତିପୂରଣ ଆପଣମାନେ ପାଇବେ। ତେଣୁକରି ଆପଣ RI, VLW କିମ୍ବା ରିଲାଏନ୍ସ କମ୍ପାନୀ ଯିଏ ବି ଆସୁଛନ୍ତି, ତାଙ୍କୁ ଆପଣମାନେ ସହଯୋଗ କରିବେ। ବେଳେବେଳେ ଆପଣମାନେ କହୁଛନ୍ତି, କାହିଁକି ସିଏ ତାର ରିଲାଏନ୍ସ କଲା, ମୋର କାହିଁକି RI କରୁଛି, ମୁଁ ବୋଧେ ପାଇବିନି। ସେମିତି କିଛି ନାହିଁ। ଯେଉଁମାନେ ପଞ୍ଜୀକୃତ ଅଛନ୍ତି, ସେମାନେ କରିବେ। ଆଉ ୟା ପରଠାରୁ ବର୍ତ୍ତମାନ ଆମର ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଆରମ୍ଭ ହେବ। ମାତ୍ର ଟଙ୍କାଟା ଆପଣ ଦେଲେ ଗୋଟେ ହେକ୍ଟର ଜମିରେ ଆପଣ ପଞ୍ଜୀକରଣ କରିବେ। ପରବର୍ତ୍ତୀ ସମୟରେ ଯେବେ ବି ଆପଣଙ୍କର ଫସଲ କ୍ଷତି ହେବ, ଆପଣମାନେ ଫସଲ ବୀମାରେ ଆପଣ ଇନ୍ସୁରାନ୍ସ।